ହ୍ୟାଲୋ, କେହି ଅଛନ୍ତି କି ଭିତରେ? Hello, excuse me.
ଆଜ୍ଞା, କିଏ ଆପଣ? କ'ଣ ଦରକାର ଆପଣଙ୍କର?
ମୁଁ ଆପଣଙ୍କ ପଡ଼ିଶା ଘରେ ରହୁଛି।
ହୁଁ ହୁଁ
ଆପଣ ଏଠିକି ନୂଆ ଆସିଛନ୍ତି କି?
ଆଜ୍ଞା ହଁ। ଆପଣଙ୍କର କ'ଣ ପ୍ରୋବ୍ଲେମ୍?
କିଛି ନାହିଁ, ଏମିତି ପଚାରିଲି। ମୁଁ ଗୋଟେ ସଫ୍ଟୱେୟାର ଏମ୍ପ୍ଲୟି, ଘରେ ବସି ବସି କାମ କରୁଛି। 24 ଘଣ୍ଟା ମୁଁ ଘରେ ହିଁ ରହୁଛି। ଯଦି ଆପଣଙ୍କର ଦରକାର ହେବ ତାହେଲେ ମୋତେ ଡାକିଦେବେ, ମୁଁ ଆସିଯିବି।
ଏମିତି କି? କିନ୍ତୁ ମୋର କିଛି ଦରକାର ନାହିଁ, ମୁଁ ସବୁ କାମ ନିଜେ ହିଁ କରିଦେବି।
ନାଇଁ ଆଜ୍ଞା, ଆପଣଙ୍କୁ କିଛି ନା କିଛି ଦରକାର ପଡ଼ିପାରେ। ଆପଣଙ୍କ ହଜବ୍ୟାଣ୍ଡ ଅଫିସକୁ ଗଲା ପରେ ଆପଣ ଘରେ ଏକୁଟିଆ ରହୁଥିବେ ନା, ସେତେବେଳେ ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ ଡାକିଦେବେ।
ଆପଣଙ୍କୁ ତ ଦେଖିଲେ ଲାଗୁନି କାହିଁ ଆପଣ ସାହାଯ୍ୟକାରୀ ବୋଲି। ଠିକ୍ ଅଛି, କିଛି ଦରକାର ହୁଏ ତାହେଲେ ମୁଁ ଆପଣଙ୍କୁ ଡକେଇବି।
ଠିକ୍ ଅଛି। ଯିବା। ମ୍ୟାଡମ୍, ମ୍ୟାଡମ୍, ମ୍ୟାଡମ୍।
ହଁ, ଆସୁଛି। କ'ଣ ଦରକାର?
ମ୍ୟାଡମ୍, ଆଜି ଆପଣଙ୍କୁ କିଛି ହେଲ୍ପ ଦରକାର ଅଛି କି?
କହିଥିଲି ନା ମତେ କିଛି ହେଲ୍ପ ଦରକାର ନାହିଁ ବୋଲି।
ମ୍ୟାଡମ୍, କେତେ ଦିନ ହେଲାଣି କହୁଛି ଆପଣ କିଛି ସାହାଯ୍ୟ ନିଅନ୍ତୁ ବୋଲି। କେତେ ଦିନ ହେଲାଣି ଅପେକ୍ଷା କରିଛି, କିଛି ସାହାଯ୍ୟ ମାଗନ୍ତୁ।
ଆରେ, ବାରମ୍ବାର ତ ମୁଁ ସେଇ କଥା ହିଁ କହୁଛି, ମତେ କିଛି ସାହାଯ୍ୟ ଦରକାର ହିଁ ନାହିଁ।
ଠିକ୍ ଅଛି ମ୍ୟାଡମ୍, ଯଦି କିଛି ଦରକାର ପଡ଼ିବ ଡାକିବେ, ମୁଁ ଆସିକି କରିଦେବି।
ଆଚ୍ଛା, ଠିକ୍ ଅଛି। ହୁଁ। ଛି, ଡେଲି ଆସିକି କିଛି ନା କିଛି ଗୋଟେ କଥା ବାହାନା ଚାଲି ଆସୁଛି। ଡେଲି ଡେଲି ଗୋଟେ ଆସି ଯାତ୍ରା କରୁଛି, ତମର ହେଲ୍ପ ଦରକାର କି, ହେଲ୍ପ ଦରକାର କି। ଲାଗୁଛି ୟାର କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ଅଛି। ମୁଁ ୟାକୁ ଛୋଟ ଜନ୍ତୁ ଭାବିବା ଠିକ୍ ହେବନି। ଆଉ ଥରେ ଯଦି ସେ ମୋତେ ସାହାଯ୍ୟ କରିବା ବାହାନାରେ କିଛି ଆସି କୁହେ ନା, ମୁଁ ତାକୁ ଏଥର ଏମିତି ସାହାଯ୍ୟ ଗୋଟେ ମାଗିବି, ସେ ଜୀବନ ସାରା ସେ ଆଉ କାହାକୁ ସାହାଯ୍ୟ କରିବା କଥା କେବେ ଭାବିବ ହିଁ ନାହିଁ। ଏମିତି କିଛି ଗୋଟେ କରିବାକୁ ପଡ଼ିବ ମୋତେ।
ମ୍ୟାଡମ୍, ମ୍ୟାଡମ୍, ଆପଣ କୋଉଠି ମ୍ୟାଡମ୍?
ହୁଁ, ହଁ ରେ ପୁଅ, ତୋରି ଅପେକ୍ଷାରେ ହିଁ ଥିଲି। ହୁଁ, କୁହ।
ହାଇ ମ୍ୟାଡମ୍। ମ୍ୟାଡମ୍, ଆଜି କିଛି ସାହାଯ୍ୟ ଦରକାର ଥିଲେ କୁହନ୍ତୁ, ମୁଁ କରିଦେବି ନା।
ଆଜି ତମର ନିଶ୍ଚୟ ଆପଣଙ୍କର ସାହାଯ୍ୟ ଦରକାର।
ଏମିତି କି? କ'ଣ କରିବାକୁ ଅଛି ମ୍ୟାଡମ୍? ସପ୍କୁ ଯିବାର ଅଛି କି, ମାର୍କେଟକୁ ଯିବାର ଅଛି କି, ଗ୍ୟାସ୍ ଆଣିବାର ଅଛି କି? ଯାହା ବି ଦରକାର କୁହନ୍ତୁ ମ୍ୟାଡମ୍, ମୁଁ ଅପେକ୍ଷା କରିଛି।
ମତେ ଅର୍ଜେଣ୍ଟଲି କିଛି ପଇସାର ଦରକାର ଅଛି।
ପଇସା ତମର ଦରକାର?
ହଁ, କ'ଣ ଅଛି ଆପଣଙ୍କ ପାଖରେ?
ହଁ। କେତେ ଦରକାର ମ୍ୟାଡମ୍?
ମାତ୍ର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦରକାର?
ହୁଁ, ଆର ମାସକୁ ଫେରେଇ ଦେବି।
ଗୋଟେ ମିନିଟ୍ ମ୍ୟାଡମ୍, ଗୋଟେ କଲ୍ ଆସୁଛି।
ହୁଁ।
ହ୍ୟାଲୋ ସାର୍, ହଁ ଆସୁଛି, 5 ମିନିଟ୍ରେ ଆସୁଛି। ମ୍ୟାଡମ୍, ଗୋଟେ ଛୋଟ ଇମ୍ପୋର୍ଟାଣ୍ଟ ଫୋନଟା, ଏମିତି ଯିବି ଏମିତି ଆସିବି। ଠିକ୍ ଅଛି ମ୍ୟାଡମ୍।
ହ୍ୟାଲୋ, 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 ଭାଇ ଶୁଣ, ଏକାଥରେ ଯାଇଛି। ହୁଁ, ବଞ୍ଚିଗଲା ମଣିଷ। ୟା ଟେନସନରୁ ପୁରା ମୁକ୍ତି ମିଳିଗଲା ମତେ। ଏବେ ଟିକେ ଶାନ୍ତିରେ ମୁଁ ନିଶ୍ୱାସ ମାରିପାରିବି।
ବାପରେ, କେତେ ଖରା ଥିଲା। ହୁଁ। ହେ ଭଗବାନ, ମୁଣ୍ଡ ବହୁତ ବିନ୍ଧିଲାଣି। ଓ, ଏତେ ଖରାରେ ଗଲା ବେଳକୁ ମୁଣ୍ଡ ବିନ୍ଧୁଛି ବହୁତ। ଟିକେ ରେଷ୍ଟ କରିନେଲେ ଭଲ ଲାଗିବ। ଓହ।
मेरा सर।
ଇଏ କ'ଣ ହେଲା? ସକାଳେ କହୁଥିଲା ମା ପାଖକୁ ଯାଉଛି ବୋଲି, ଆସିବାକୁ ଗୋଟେ ସପ୍ତାହ ଲାଗିବ। ଆସିବା ପୂର୍ବରୁ ଫୋନ ବି କଲାନି, କିଛି ନ କହିକି ଶୋଇପଡ଼ିଲା। ଆଁ? ଓ ଗଡ୍!
ଇଏ କିଏ ମୋ ବେଡ୍ରେ ଆସିକି ଶୋଇଛି? ଭିତରକୁ କେମିତି ଆସିଲା? ଓ ଗଡ୍, ମୁଁ ମେନ୍ ଡୋର୍ ବନ୍ଦ କରିନି କି? ହେ ଭଗବାନ, ମୁଁ ଏବେ କ'ଣ କରିବି? ଶୁଣନ୍ତୁ, ଶୁଣନ୍ତୁ ନା, ଉଠନ୍ତୁ ନା।
ଆରେ ରହିଲ ଟିକେ, ମୋ ନିଦ ଖରାପ କରନି, ଶୋଇବାକୁ ଦିଅ ଟିକେ।
ନିଦ ଖରାପ କରୁଛି? ଇଏ ଏମିତି କ'ଣ କହୁଛି? ଶୁଣନ୍ତୁ, ଉଠନ୍ତୁ ନା।
ଆ, କିଏ ତୁମେ? ମୋ ବେଡରୁମରେ କଣ କରୁଛ?
କ'ଣ? ଇଏ ତମ ବେଡରୁମ୍? ଏଇଟା ମୋ ବେଡରୁମ୍।
ମୋ ବେଡରୁମ ଭିତରକୁ ଆସି ତୁମ ବେଡରୁମ କହୁଛ? ଚୁପଚାପ ବାହାରକୁ ଯିବ ନା ପୋଲିସକୁ ଡାକିବି?
ମ୍ୟାଡାମ, ମୁଁ ସତ କହୁଛି, ଆପଣ ମୋ ଘରକୁ ଆସି ମୋ ବେଡରେ ଶୋଇଛନ୍ତି।
କଣ କହିଲ? ଏଇଟା ତୁମ ଘର?
ଆପଣ ଠିକରେ ଦେଖନ୍ତୁ ନା, ଏଇଟା ମୋ ଘର।
ଆରେ ବାପରେ, ତାହେଲେ ଏଇଟା ମୋ ଘର ନୁହେଁ କି? ଶୁଣିବେ, ଆପଣଙ୍କ ଡୋର ନମ୍ବରଟା ଟିକେ କହିବେ?
ଫାର୍ଷ୍ଟ ଫ୍ଲୋର, 212 ନମ୍ବର ରୁମ୍।
ମୋ ଡୋର ନମ୍ବର ବି ସେମ୍ ଅଛି।
କେତେ ନମ୍ବର ଫ୍ଲୋର?
ମୋର ସେକେଣ୍ଡ ଫ୍ଲୋର।
ମ୍ୟାଡାମ, ଏଇଟା ଫାର୍ଷ୍ଟ ଫ୍ଲୋର ମ୍ୟାଡାମ।
କଣ କହିଲେ? ଏଇଟା ଫାର୍ଷ୍ଟ ଫ୍ଲୋର? ଏଇ ଆପାର୍ଟମେଣ୍ଟରେ ସବୁ ଘରଗୁଡ଼ିକ ଏକା ପରି ବୋଲି ମୁଁ ଜାଣିପାରିଲିନି କୋଉ ଘରକୁ ପଳେଇ ଆସିଛି।
ହଁ, ଓକେ ଓକେ ମ୍ୟାଡାମ, ଆପଣ ବାହାରନ୍ତୁ, କିଏ ଦେଖିଦେଲେ କଥା ଖରାପ ହେଇଯିବ ମ୍ୟାଡାମ।
କ୍ଷମା କରିଦବ ଭାଇ, ଥକି ପଡ଼ିଥିଲି, ମୁଣ୍ଡ ବିନ୍ଧା ପାଇଁ ଭୁଲରେ ଆପଣଙ୍କ ରୁମକୁ ପଶି ଆସିଲି, ଆପଣଙ୍କ ବେଡରେ ଶୋଇପଡ଼ିଲି।
ମ୍ୟାଡାମ, ଆଗେ ଆପଣ ଏଠୁ ଯାଆନ୍ତୁ। ମୋ ଭାଗ୍ୟ ଭଲ ମୋ ସ୍ତ୍ରୀ ଏଠି ନାହିଁ। ଯଦି ସେ ଏଠି ଥାନ୍ତା, ଆପଣଙ୍କ ମୋ ଭିତରେ କିଛି ଅଛି ଭାବି ସେ ଏଯାଏଁ ମତେ ଡିଭୋର୍ସ ଦେଇ ଦେଇଥାନ୍ତା।
ସରି ଭାଇ, ଭୁଲ ବୁଝିବେନି।
ସରି କହିବା ଦରକାର ନାହିଁ। ଏବେ ଯେତେବେଳେ ଯିବେ, ଡୋର ନମ୍ବର ଦେଖିକି ଯିବେ।
ଠିକ ଅଛି ଭାଇ, ମୁଁ ଦେଖିବି।
ହଁ। ଏଇ ଲୋକଟା ପାଇଁ ଏବେ କେତେ ପ୍ରୋବ୍ଲେମ ହେଇଥାନ୍ତା।
Sir, sir.
କିଏ ଆପଣ? ଭିତରକୁ ଆସନ୍ତୁ।
ହୁଁ।
ବସନ୍ତୁ ଆଜ୍ଞା।
Thank you sir. Sir, ସେ କଥା କ'ଣ କି
ରୁହନ୍ତୁ, ଖରାରେ ଏତେ ବାଟ ଆସିଛନ୍ତି, ଆଗ ପାଣି ପିଅନ୍ତୁ, ପରେ ସବୁ କଥା ହବା।
Okay sir. Thank you sir.
ଠିକ ଅଛି, ଏବେ କୁହନ୍ତୁ।
ଆମେ ବି ଏଇ ସହରରେ ରହୁଛୁ। ଆମେ ବହୁତ ଗରିବ ସାର୍। ଛୋଟବେଳେ ବାପାଙ୍କର ଡେଥ୍ ହେଇଗଲା ଆଉ ମମି ବହୁତ ହଇରାଣରେ ପାଳିଛନ୍ତି ସାର୍। ଆଉ ମୋର ଦିଟା ଭଉଣୀ ଆଉ ତାଙ୍କ ଜିମ୍ମେଦାରୀ ମୋ ଉପରେ। ଆଉ ମୁଁ ଡିଗ୍ରୀ କରିଛି ସାର୍, କିନ୍ତୁ ମୁଁ ଯୁଆଡ଼େ ଯାଉଛି ସେଠି ଚାକିରି ମିଳୁନି ମତେ। ଆଉ ଯୋଉଠି ମିଳୁଛି ସେଠି କିଛି ବଡ଼ ଲୋକଙ୍କର ସିଗ୍ନେଚର ଦରକାର ହଉଛି। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ସିଗ୍ନେଚର ନେବାକୁ ଆସିଥିଲି।
ହଁ, ଆପଣ ବହୁତ ଭଲ ମାର୍କ ରଖିଛନ୍ତି।
ହଁ ସାର୍।
ଓ, ଆପଣ ଗୋଲ୍ଡ ମେଡାଲିଷ୍ଟ?
ହଁ sir.
Very good, very good. ସବୁ କିଛି ତ ଠିକ ଅଛି, ତଥାପି କାମ ମିଳିଲାନି?
ହଁ ସାର୍।
ଭାବିନିଅ ଏ ରେକମେଣ୍ଡେସନ ମୁଁ କରିଦେଲି, ମତେ କ'ଣ ଫାଇଦା ହବ?
ହଁ, ମୁଁ ବୁଝିପାରୁନି ସାର୍।
ସେ କଥା କ'ଣ କି, ଯଦି ଏ କାଗଜରେ ମୁଁ ଦସ୍ତଖତ କରିଦେବି, ତାହେଲେ କନଫର୍ମ ତମକୁ ଜବ୍ ମିଳିଯିବ।
ଆଚ୍ଛା।
ତା ବଦଳରେ ତମେ ମତେ କ'ଣ ଦବ?
କ'ଣ ସେଥିପାଇଁ କି ମତେ କିଛି ପଇସା ଦବାକୁ ପଡ଼ିବ?
ତମେ ମତେ ପଇସା ଦବ? ତୁ ତଳୁ ଉପରକୁ ଆସିଲୁ ନା?
ହଁ ସାର୍।
ତଳେ କେତେଟା କାର ଦେଖିଲୁ?
ବହୁତ ସାରା ଗାଡ଼ି ଅଛି ସାର୍।
ଲକ୍ଷେ ଟଙ୍କାରୁ ଆରମ୍ଭ କରି କୋଟି କୋଟି ଟଙ୍କାର କାର ମୋ ପାଖରେ ଅଛି। ଏ ଘରକୁ ଟିକେ ଭଲ କି ଦେଖ।
ଓ ଆଚ୍ଛା।
ଏମିତିଆ ଘର ଏ ସହରରେ ମୋର 10ଟା ଅଛି। ୟା ଛଡ଼ା ମୋର ଫ୍ୟାକ୍ଟ୍ରି ବି ଅଛି। ମୋ ଫ୍ୟାକ୍ଟ୍ରିରେ ବହୁତ ଲୋକ କାମ କରୁଛନ୍ତି। ଆଉ ମୋ ଭଳିଆ ଲୋକକୁ ତୁ ପଚାରୁଛୁ ଯେ କେତେ ଟଙ୍କା ଦରକାର? ଠିକ ଅଛି, ଯଦି ମୁଁ ପଇସା ମାଗିବି, ମୋ ଷ୍ଟାଟସ୍ ହିସାବରେ ତମେ ମତେ କେତେ ପଇସା ଦେଇପାରିବ?
ଯଦି ଏମିତି କଥା, ତ ମତେ ଲାଗୁଛି କି ଆପଣ ସାଇନ୍ କରିବା ପାଇଁ କି ମୋ ଉପରେ କିଛି ଅଲଗା ଇଚ୍ଛା ରଖୁଛନ୍ତି।
ଭେରି ଗୁଡ୍, ଏବେ ଆପଣ ଲାଇନ୍ ଉପରକୁ ଆସିଲେ। Very good girl. ଯଦି ମୁଁ ସାଇନ୍ କରିଦେବି, ତାହେଲେ କନଫର୍ମ ତମକୁ ଜବ୍ ମିଳିଯିବ। ଆଉ ତା ପାଇଁ ତମକୁ କ'ଣ କରିବାର ଅଛି, ଆପଣ ମୁଁ ଯେବେ କହିବି ମୋ ସାଙ୍ଗରେ ମୋ ଗେଷ୍ଟ ହାଉସକୁ ଆସିବେ।
ସାର୍, କ'ଣ କହିଲେ ମତେ?
କ'ଣ ଆପଣଙ୍କୁ ଶୁଣାଗଲାନି? ମୁଁ ସାଇନ୍ କରିସାରିଲା ପରେ ଆପଣଙ୍କୁ ଗେଷ୍ଟ ହାଉସକୁ ଆସିବାକୁ କହିବି, ଆପଣ ଆସିବେ, ସେଇ କଥା ମୁଁ କହୁଛି।
ସାର୍, ଆପଣଙ୍କ ପାଖରେ ହୃଦୟ ଅଛି ନା ନାହିଁ? ଗୋଟେ ହେଲ୍ପ ମାଗିଲି, ଆପଣ ମତେ ଏମିତି କଥା କହୁଛନ୍ତି। ଆମ ଭଳିଆ ଝିଅଙ୍କର ଇଜ୍ଜତ ବୋଲି କିଛି ଅଛି। ଆଉ ଏ ସହରରେ ବହୁତ ଭଲ ଲୋକ ଅଛନ୍ତି, ତାଙ୍କଠାରୁ ମୁଁ ସାହାଯ୍ୟ ମାଗିନେବି, ଆପଣଙ୍କ ଠାରୁ ନୁହେଁ। ଦରକାର ନାହିଁ ଆପଣଙ୍କ ସାହାଯ୍ୟ।
ଆଁ? ହଁ।